ଟଙ୍କା ପାଇଁ ମଧ୍ୟ ପରିଶ୍ରମ କରିବାକୁ ପଡ଼େ, ଯେଉଁଟାକି ଆଜି ବି ଲୋକମାନେ ଯେତେବେଳେ ଡ୍ୟାନ୍ସ ଗୀତ, ରୋମାଣ୍ଟିକ୍ ଗୀତ, ସ୍ୟାଡ଼୍ ଗୀତ କରିକି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ନାହାନ୍ତି, ବାସ୍ ମୋର ଦୁଇ ଦୁଇଟି ଗୀତ ଯେ ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଅଛି, ଯେ କାଳିଆରେ ଠକିଦେଲୁ, ଆଉ ଏକ ଗୀତ ଜଗାରେ କେଉଁଠି ଜାଣିନି କେଉଁଠି ମୋ ଜାଗାରେ, ଦୁଇଟି ଗୀତ ଏବେ।
ଜ୍ୟୋତି। ଜଗାରେ ଜାଣିନି ମୁଁ କେଉଁଠି ମୋ ଜାଗାରେ, ଏ ଯେଉଁ ଭଜନ ଗୀତଟି ରହିଛି, ନିଶ୍ଚିତ ଭାବରେ ଜଗନ୍ନାଥ ଭଜନଟି, ଏଇଟା ହେଉଛି ଏ ବର୍ଷର ବାବୁ ଭାଇଙ୍କର 12ତମ ଗୀତ। ଆଉ ନୂଆ କିଛି କରିବା ପାଇଁ ଚେଷ୍ଟା କରିଛନ୍ତି, ଭଜନ ରେକର୍ଡ଼ ସୃଷ୍ଟି କରିଛନ୍ତି ଏବଂ ଏ ଗୀତଟି ବହୁତ ରିଲ୍ସ ହେଉଛି ଏବଂ ଟ୍ରେଣ୍ଡିଂ ରହିଛି। ତେଣୁ ଗୀତଟି ଯେଉଁଠି ଭଲ ରହିଛି, ପ୍ରଜ୍ଞା ମଧ୍ୟ ଏଥିରେ ସ୍ମାଇଲ୍ ପ୍ରଜ୍ଞା ମଧ୍ୟ ଅଭିନୟ କରିଛନ୍ତି, ଯିଏକି ବହୁତ ଭାଇରାଲ ସୋସିଆଲ ମିଡ଼ିଆରେ। ମୁଁ ମଧ୍ୟ ଅଭିନୟ କରିଛି, ମଧୁସ୍ମିତା ମଧ୍ୟ ଅଭିନୟ କରିଛନ୍ତି, ବନି ଭାଇ ଅଭିନୟ କରିଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଏଇଟା ହେଉଛି ଶୁଭମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏଇଟା ହେଉଛି ଟ୍ରେଣ୍ଡିଂ ଗୀତ। କଣ୍ଟିନ୍ୟୁସଲି ସେମାନେ କାମ କରିଛନ୍ତି। ଆଗକୁ ମଧ୍ୟ ଏଥିରେ ମଧ୍ୟ ଶୁଭମ ଏଣ୍ଟରଟେନମେଣ୍ଟ ମଧ୍ୟ ସିନେମା କରିବା ପାଇଁ ପ୍ଲାନିଂ କରିଛନ୍ତି, ଯାହାର ପ୍ରଯୋଜନା କରିଛନ୍ତି ସଂଘମିତ୍ରା ମ୍ୟାଡ଼ାମ୍। ଆଗକୁ ଶୁଭମ ଏଣ୍ଟରଟେନମେଣ୍ଟ ବହୁତ ଭଲ କାମ କରିବା ପାଇଁ ଯାଉଛନ୍ତି ଏବଂ ଏଇ ଭଜନ ସଙ୍ଗଟି ଜଗାରେ କେଉଁଠି ମୋ ଜାଗାରେ ନିଶ୍ଚିତ ଭାବରେ ଆଗକୁ ଟ୍ରେଣ୍ଡିଂ ରହିବା ସହିତ ଲୋକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଗୀତର ଏକ୍ସପିରିଏନ୍ସ ରହୁଛି।
ନିହାତି ଭାବରେ ବୋଧହୁଏ ମୁଁ ଜାଣିନାହିଁ, ପୁଣି ଥରେ ସେୟାର କରିବାକୁ ଚାହୁଁଛନ୍ତି କ'ଣ, ଜଗାରେ ଜାଣିନି କେଉଁଠି ମୋ ଜାଗାରେ। ବୋଧହୁଏ ମୁଁ ଭାବିଛି ଓଡ଼ିଶାର ସମସ୍ତଙ୍କ ଯେଉଁ ଦର୍ଶକମାନଙ୍କ ହୃଦୟରେ ମୋ ଜାଗା ବୋଧହୁଏ ଜଗା ସେଇ ସ୍ୱତନ୍ତ୍ର ଗୋଟେ ପରିଚୟ ମୋର ସୃଷ୍ଟି କରିସାରିଛି। ଆଉ ଶେଷ ଜାଗା ହେଲା ଜଗା ପାଖରେ, ବାସ୍ ସେଇ ସ୍ୱର୍ଗଦ୍ୱାର। ଚାହିଁବି ସମସ୍ତଙ୍କ ମଣିଷଙ୍କର ଯେଉଁ ଗୋଟେ ଇଚ୍ଛା ଥାଏ, ବୋଧହୁଏ ଶେଷ ଜୀବନ ସେଇ ଜାଗାରେ ଯାଉ। ତେଣୁ କହିପାରିବିନି, ଯଦି ବି କେବେ ଏଇ ଭଜନ କରୁ କରୁ ସେଇ ଧାମରେ ମୋ ଜୀବନ ଚାଲିଯାଏ, ମୁଁ ବହୁତ ଖୁସି ହେବି। ଜୀବନରେ ବହୁତ କଷ୍ଟ ଆସେ, ଯନ୍ତ୍ରଣା ବି ସହିଛି। 2 ଦିନ ତଳରେ ବି ମଧ୍ୟ ମୁଁ କହିଥିଲି, ଗୋଟେ ଷ୍ଟୋରି ପକାଇଥିଲି, ଏ ଦୁନିଆକୁ ବୁଝିବା ବହୁତ କଷ୍ଟ। ବାସ୍ ଆପଣମାନଙ୍କ ଭଳି ମଧ୍ୟ ମୁଁ ଜଣେ ସେମିତି ପରିଶ୍ରମ କରୁଥିଲି। ତେଣୁ ସେଇ ପରିଶ୍ରମ କରି ଆଜି ଏ ଜାଗାରେ ପହଞ୍ଚିଛି। ଏବେ ସମଗ୍ର ଓଡ଼ିଶାବାସୀମାନଙ୍କର ଭଲ ପାଇବା ଅଛି। ଆଜି ଏକ ସୁନ୍ଦର ଗୀତ ଜଗାରେ ଜାଣିନି କେଉଁଠି ମୋ ଜାଗାରେ, ଯେଉଁ ଗୀତକୁ କଣ୍ଠଦାନ କରିଛନ୍ତି ଆଉ ନିଜେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି ଜୟଦେବ ମିଶ୍ର, ଖୁବ୍ ସୁନ୍ଦର ଭାବରେ ଭାବ ବିହ୍ୱଳରେ ଗାଇଛନ୍ତି। ଆଉ ଯେଉଁଟା ଗୀତଟି ରିଲିଜ୍ ହେଇଛି ଶୁଭ ଏଣ୍ଟରଟେନମେଣ୍ଟ, ସଂଘମିତ୍ରା ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ଗୋଟେ ଏତେ ବଡ଼ ଆସ୍ଥା ମୋ ଉପରେ ଦେଇପାରିଲେ, ଆଶା ରଖିପାରିଲେ, ମୁଁ ଆକୁ ସକ୍ସେସଫୁଲ୍ କରିବି। ଆଉ ଯେଉଁ ଗୀତଟିର ଅଭିନୟ କରିଛନ୍ତି, ମୁଁ ମଧ୍ୟ କହିସାରିଛି, ବିନା ଗ୍ଲିସରିନ୍ରେ ଯିଏ କାନ୍ଦି ପାରନ୍ତି ସିଏ ହେଲେ ବନି ଭାଇ। ଭାବର ସହିତ ବାସ୍ କ୍ୟାମେରା ଆଗରେ ଜଣେ କାନ୍ଦୁଥାଏ, କ୍ୟାମେରା ପଛରେ ଜଣେ କାନ୍ଦୁଥାଏ। କ୍ୟାମେରା ପଛରେ ମୋ ଆଖିରୁ ଲୁହ ବହୁଥାଏ। ଯେତେବେଳେ ବି ମୁଁ ବଡ଼ ଦାଣ୍ଡରେ ଥାଏ, ସେ ଭାବ ବିହ୍ୱଳରେ ମୁଁ ଭଜନ ସବୁବେଳେ ମୁଁ ସୁଟିଂ କରୁଥାଏ। ତେଣୁ
ଗୋଟେ ଡିରେକ୍ଟର ଯେତେବେଳେ ଗୋଟେ ଛବିଟେ ବନାଏ, ମାନେ ସେ ଭିତରେ ପୁରା ଇନଭଲଭ ହେଇଯାଏ। ବର୍ତ୍ତମାନ ଆପଣ ସେଇ ଭିତରୁ ବି ବାହାରି ପାରୁନାହାନ୍ତି, ଏବେ ବି କାନ୍ଦି ପକାଉଛନ୍ତି, ଆଖିରେ ଛଳ ଛଳ ଲୁହ।
ନିହାତି ଭାବରେ ମୁଁ ଗୋଟିଏ ଗୀତ ଗୋଟେ ରିଲ୍ସ କରିଥିଲି 2 ଦିନ ତଳର, ଗୋଟେ ମୋ ଇନଷ୍ଟାଗ୍ରାମରେ ସମସ୍ତେ ଦେଖିପାରିବେ। ମୁଁ ଜଗନ୍ନାଥଙ୍କୁ ଧରିଥାଏ, ତ ମୁଁ ସେ ରିଲ୍ସଟା କରିବା ପାଇଁ ମୁଁ 5 ମିନିଟ୍ ସମୟ ପାଇଲିନି, କାରଣ ଗୋଟିଏ ଲୁହ ଗୋଟିଏ ଟୋପା ଗଡ଼ିବା ପାଇଁ ବୋଧହୁଏ ସମୟ ଲାଗେ, କିନ୍ତୁ ଏତେ ମାତ୍ରାରେ ମୋ ଲୁହ ଗଡ଼ିଥିଲା, ମୁଁ ସେ ଲୁହକୁ କେବେ କଣ୍ଟ୍ରୋଲ କରିପାରିନଥିଲି। କାରଣ ମୁଁ ନିଜେ ଜାଣିନାହିଁ, ଜଗା ପାଖରେ ମୋର ସେଇଟା ଗୋଟେ ଭଲ ପାଇବା ରହିଛି। ବହୁତ ଲୋକ ମଧ୍ୟ କୁହନ୍ତି ଯେ ଭଜନ ବାବୁବାବୁ ଭଜନ କରୁଛନ୍ତି। ନାହିଁ, ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି ସେଇ କାଳିଆ କୃପାରୁ। କିନ୍ତୁ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ଗୋଟିଏ ବର୍ଷରେ ମୁଁ 12ଟା ଭଜନ ମୁଁ ରିଲିଜ୍ କରିବି, ଆଜି ତାକୁ ସକ୍ସେସଫୁଲ୍ କରିଛି ସେଇ ଜଗାର କୃପାରୁ। ତେଣୁ
ଆପଣଙ୍କ ମନରେ କ'ଣ ଦୁଃଖ ଅଛି?
ଶୁଣନ୍ତୁ, ନାଇଁ, ମନରେ ଦୁଃଖ ଦେଖନ୍ତୁ, ମଣିଷ ଯେତେବେଳେ କିଛି ନା କିଛି ପରିଶ୍ରମ କରେ ନା, ସମସ୍ତେ ଦେଖନ୍ତୁ, ଆପଣ ବି ଟଙ୍କା ପାଇଁ ଆପଣ ବି ପରିଶ୍ରମ କରୁଛନ୍ତି, ମୁଁ ବି କେଉଁଠି ନା କେଉଁଠି ସେ ଟଙ୍କା ପାଇଁ, କିନ୍ତୁ ସେଇ ଟଙ୍କା ପାଇଁ କେତେ ଯେ ଆମକୁ ପରିଶ୍ରମ କରିବାକୁ ପଡ଼େ, ସେଇଟାକୁ କେହି କେବେ ଭାବିନାହାନ୍ତି, ସେଇଟାକୁ କେହି କେବେ ଚିନ୍ତା କରନ୍ତି।
ସେୟାର କରନ୍ତୁ ସବୁବେଳେ ତ।
ବାସ୍ କୁହନ୍ତି, ହଁ ବାବୁବାବୁ ବୋଲି ଜଣେ ଡାଇରେକ୍ଟର ଅଛନ୍ତି, କ'ଣ କାର୍ଯ୍ୟ କରିଦେଲେ ସରିଲା, ତାଙ୍କୁ କେତେ ଟଙ୍କା ଦେଇଦେବା। ନାହିଁ, ସେଇ ଟଙ୍କା ପାଇଁ ମଧ୍ୟ ପରିଶ୍ରମ କରିବାକୁ ପଡ଼େ, ଯେଉଁଟାକି ଆଜି ବି ଲୋକମାନେ ଯେତେବେଳେ ଡ୍ୟାନ୍ସ ଗୀତ, ରୋମାଣ୍ଟିକ୍ ଗୀତ, ସ୍ୟାଡ଼୍ ଗୀତ କରିକି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ନାହାନ୍ତି, ବାସ୍ ମୋର ଦୁଇ ଦୁଇଟି ଗୀତ ଯେ ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଅଛି, ଯେ କାଳିଆରେ ଠକିଦେଲୁ, ଆଉ ଏକ ଗୀତ ଜଗାରେ କେଉଁଠି ଜାଣିନି କେଉଁଠି ମୋ ଜାଗାରେ, ଦୁଇଟି ଗୀତ ଏବେ।
2024 ଆରମ୍ଭ ହେଇଥିଲା ଆପଣଙ୍କର ମାନେ।
ନୂଆ ବର୍ଷରେ ଗୋଟେ ଭଜନ ଆଲବମ୍ ମାନେ ଆରମ୍ଭ ହେଇଥିଲା, ତ ସେଥିପାଇଁ ଆପଣ ଫୁଲଫିଲ୍ କରିପାରିଲେ କି ସ୍ୱପ୍ନ?
ହଁ, ନିହାତି ଭାବରେ ତ ମୁଁ କହୁଛି, କାରଣ ଜଗାର ଭଲ ପାଇବା ଯେଉଁଠି ଆଶୀର୍ବାଦ ନଥିବ ଏ ଦୁନିଆରେ କେହି କେବେ ଆଗକୁ ଯାଇପାରିନି। କିନ୍ତୁ ସେଥିପାଇଁ ମୁଁ ଆରମ୍ଭ କରିଥିଲି ଅସୀମ ଅନନ୍ତ ହେ, ସେଇ ଅସୀମ ଅନନ୍ତ ଯେଉଁ ଆଜି ପର୍ଯ୍ୟନ୍ତ କେବେ ରହିନାହିଁ, ଆଗକୁ ଆଗ ଚାଲିଛି। ବାସ୍ ଏବେ 12ଟି ଗୀତ କମ୍ପ୍ଲିଟ୍ ହେଲା। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିଲେ ଆଗକୁ ଆହୁରି ଏମିତି କେତେ ଭଜନ ଚାଲିବ। ଆଉ ଖାଲି ଭଜନରେ ନୁହଁ, କାଲି ମଧ୍ୟ ମୋର ସୁଟିଂ ଅଛି ଯେ ଗୋଟେ ଗୀତ। ଆପଣମାନେ ଭାବୁଥିବେ ବୋଧହୁଏ ବହୁତ ଲୋକଙ୍କ ମନରେ ଆଶା ଥିବ ମୁଁ କେବଳ ଭଜନରେ ହିଁ ରହିଯାଏ, ନାହିଁ, ଏବେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ଅଛି। ଏକ ଗୀତ ନିକିତା ଆଉ ଅମରକୁ ମଧ୍ୟ ନେଇ ଏକ ଗୀତ ଆସୁଛି, ଖୁବ୍ ଡ୍ୟାନ୍ସ ରୋମାଣ୍ଟିକ୍ ଗୀତଟିଏ। ବାସ୍ ଏମିତି ଭଗବାନଙ୍କୁ ଡାକିବି, ଆପଣମାନେ ବି ଭଲରେ ରୁହନ୍ତୁ, ସମଗ୍ର ଓଡ଼ିଶାବାସୀ ଭଲରେ ରୁହନ୍ତୁ। ସମସ୍ତଙ୍କୁ ପୁଣି ଶେଷରେ କହିବି, ଜଗାରେ କେଉଁଠି ସମସ୍ତଙ୍କ ଜାଗା ଟିକେ ଜଣେଇଦେବୁ, ବାସ୍ ସମସ୍ତଙ୍କୁ ଭଲରେ ରଖିବୁ।
ପରିଚୟ।
ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୋ ନାଁ ପ୍ରଜ୍ଞା, ବେଶୀ ବି ଇନଷ୍ଟାଗ୍ରାମରେ ମୋତେ ସମସ୍ତେ ଜାଣନ୍ତି ସ୍ମାଇଲ୍ ପ୍ରଜ୍ଞା ନାଁରେ। ସୋ
କଣ ଏଇ ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ।
ଆଜି ଗୀତଟା ରିଲିଜ୍ ହେଉଛି ଜଗାରେ ଜାଣିନି ମୁଁ କେଉଁଠି ମୋ ଜାଗାରେ, ନୂଆ ମ୍ୟୁଜିକ୍ ଭିଡ଼ିଓ ବାବୁବାବୁ ପ୍ରଡକ୍ସନର। ବହୁତ ହି ବଢ଼ିଆ ଭିଡ଼ିଓଟେ ହେଇଛି। ମୋତେ ବହୁତ ମାନେ କାମ କରିକି ଜଗା ଭିଡ଼ିଓରେ ବହୁତ ହି ଖୁସି ଲାଗୁଛି, କାହିଁକିନା ଜଗନ୍ନାଥଙ୍କ ଭଜନରେ ଗୋଟେ ଗୀତ କରିବା ଭାଗ୍ୟରେ ଥିଲେ ମିଳେ, ଆଉ ଜଗାର ଡୋରି ନ ଲାଗିଲେ ହେଇପାରିବନି। ସେଥିପାଇଁ ମୁଁ ଆଜି ବହୁତ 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 ଖୁସି।
ଖୁସି ଅଛନ୍ତି ମ୍ୟୁଜିକ୍ ଭିଡ଼ିଓଟି କରିକି?
ମୁଁ ତ ବହୁତ ଖୁସି ଅଛି। ପ୍ରଥମେ ତ ଯାହା ପାଇଁ ଗୀତଟା ହେଇପାରିଛି, ସ୍ୱୟଂ ଜଗନ୍ନାଥଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ଏଠି ଆମର ପ୍ରଡ୍ୟୁସର ମ୍ୟାମ୍ ଶୁଭମ ଏଣ୍ଟରଟେନମେଣ୍ଟରେ ଆଜି ରିଲିଜ୍ ହେଲା।
ତମର ଦଉନ ଲାଇଟ୍ଟା ଟିକେ।
ତାର ଟ୍ରେଣ୍ଡିଂ ମାନେ ମୁଁ ଯେତେବେଳେ ବି ଦେଖେ ନା ସେ ଭିଡ଼ିଓ, ମୋତେ ବହୁତ ବହୁତ ବାର ବାର ଦେଖିବାକୁ ମାନେ ଇଚ୍ଛା ହୁଏ, ଶୁଣିବା ପାଇଁ ଇଚ୍ଛା ହୁଏ। ଆମେ ସେ ସୁଟିଂ ସେଇ ମାହୋଲରେ କରିଛୁ। କଷ୍ଟ ଦୁଃଖ ସବୁ କିଛିକି ଆଡ଼େଇକି ଆମେ ସବୁବେଳେ ହସୁ। ମୁଁ ତ ସେ ମାହୋଲକୁ ପୁରା ମାନେ ଯାହା କରେ ଖାଲି ହସି ହସି ସମସ୍ତଙ୍କୁ ଗଡ଼ାଏ। ଆଜି ରିଲିଜ୍ ହେଲା, ମୁଁ ଏତେ ଖୁସି, ମୁଁ ନିଜକୁ ବି କଣ୍ଟ୍ରୋଲ ମୁଁ କରିପାରୁନି। ସୋ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଦେଖନ୍ତୁ ଭିଡ଼ିଓରେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଜାଣିଛି ସମସ୍ତେ ମୋତେ ହିଁ ଗାଳି କରିବେ, କାରଣ ମୋରି ପାଇଁ ଏତେ ସବୁ କାମ ହେଇଛି। ମୁଁ ଗୋଟେ ସ୍ତ୍ରୀ ହିସାବରେ ମୋ ସ୍ୱାମୀକୁ ଘରୁ ବାହାର କରିଦେବା ପାଇଁ, ମୋ ସ୍ୱାମୀକୁ ଟର୍ଚର୍ କରିବା ପାଇଁ ମୋ ସ୍ୱାମୀ ଆଜି ଏଇଠି ପହଞ୍ଚି ପାରିଛନ୍ତି। ସୋ
ଆଉ କେତେ ଆପଣଙ୍କୁ ଲାଗୁଛି ଯେ ଗୋଟେ ଆଲବମ୍ ଯେଉଁ ଷ୍ଟାଇଲରେ ହେଉଛି ଆଜି ଡେଟ୍ରେ ମ୍ୟୁଜିକ୍ ଭିଡ଼ିଓ ଲଭ୍ ଆଉ ଇଏକୁ ନେଇକି, ତ ସେଠି ଭଗବାନଙ୍କର ଭଜନ ଗୋଟେ କେତେ ଗ୍ରହଣୀୟ ହେବ ଲୋକଙ୍କ ପାଖରେ?
ମୋତେ ତ ମୁଁ 100ରୁ 100% ସିଓର ଆମ ଭିଡ଼ିଓ ବହୁତ ଆଗକୁ ଯିବ, ବହୁତ ଭଲ ଭ୍ୟୁ ଯିବ। କାରଣ ଯେତେବେଳେ ଆମର ସୁଟ୍ ଚାଲିଥିଲା ଅରୁଣ ସ୍ତମ୍ଭ ପାଖରେ, ସେତେବେଳେ ମୁଁ ଆର୍ଟିଷ୍ଟ ହିସାବରେ କେବେ ନିଜକୁ ସେତିକି କହିନି କି ନାଇଁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଯାଇକି ଲୋକଙ୍କୁ ଏମିତି ଆଡ଼େଇବିନି। ସୁଟିଂ ଚାଲୁଥାଏ, ଲୋକ ପଶି ଆସୁଥାନ୍ତି, ମୁଁ ଯାଇକି ନିଜେ ହାତ ଦେଇକି ଛିଡ଼ା ହେଇଛି କି ବନି ଭାଇ ଯିଏ ଆମର ମୋ ହଜବେଣ୍ଡ କ୍ୟାରେକ୍ଟର କରିଥିଲେ, ସିଏ କଷ୍ଟ ନ ପାଆନ୍ତୁ। କାରଣ ତାଙ୍କୁ ମାନେ ସେ ଖରାରେ ଚାଲି ଚାଲି ତାଙ୍କର ମାନେ ତାଙ୍କୁ ଦେଖିଲେ ହିଁ ଆମକୁ କଷ୍ଟ ଲାଗିବ। ସୋ ମୋତେ ଫିଲ୍ ହେଉଥିଲା କି ମୁଁ ଯଦି ଏମିତି ଗୋଟେ ସ୍ତ୍ରୀ, ମୋତେ ନର୍କରେ ବି ଜାଗା ମିଳିବନି। ମୁଁ ନିଜକୁ ହିଁ ସେଠି କହୁଥିଲି। ସେ ମୋତେ ପଣ୍ଡା ଜଣେ କହିଲେ, ମୁଁ ଯାଇକି ତାଙ୍କୁ ପ୍ରଣାମ କଲି। ସେ ପଣ୍ଡା ମୋତେ କହିଲେ, ମା, ଏ ସଙ୍ଗ୍ ଶୁଣି ସାରିଲା ପରେ ମୁଁ ନିଜେ ଫିଲ୍ କରିପାରୁଛି ଏ ଗୀତଟା କେତେ ଆଗକୁ ଯିବ, ବହୁତ ହି ଆଗକୁ ଯିବ ଆଉ ବହୁତ ହି ଭଲ ହେବ।